ବନ୍ଧୁଗଣ, ଯଦି ଆପଣ କୌଣସି ବି ନିଶା ଦ୍ରବ୍ୟର ଶିକାର ଅଟନ୍ତି, ଯେତେ ଚେଷ୍ଟା କରିଲା ପରେ ମଧ୍ୟ ଆପଣଙ୍କ ନିଶା ଛାଡ଼ି ପାରୁନାହାନ୍ତି, ତେବେ ଆଜିର ମୋର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବନ୍ଧୁଗଣ, ନିଶା ଏକ ଏମିତି ଜିନିଷ, ଯଦି ଆପଣ ତାହାର ଅଭ୍ୟାସରେ ପଡ଼ିଯିବେ ତେବେ ଆପଣଙ୍କ ଜୀବନରେ ବହୁତ କିଛି ହରାଇବାକୁ ପଡ଼ିଥାଏ ଏବଂ ଆପଣଙ୍କ ମନ୍ଦିର ଭଳି ଘର ନର୍କ ହୋଇଯାଏ। ଆଜିକାଲିର ପ୍ରତ୍ୟେକ ମନୁଷ୍ୟ ଏହାର ଶିକାର ହେଉଅଛନ୍ତି। ଭଲ ପିଲାଟି ମଧ୍ୟ ଏହି ନିଶାରେ ପଡ଼ି ନିଜର ଜୀବନ ଖରାପ କରୁଅଛି। ଭଗବାନ ଗଢ଼ିଥିବା ଏହି ସୁନ୍ଦର ଶରୀରକୁ ଆମେ ଜାଣିଶୁଣି ରୋଗାଗ୍ରସ୍ତ କରେଇଥାଉଁ। ଆମ ଉପରେ ଆଶା ରଖିଥିବା ବାପା ମାଙ୍କୁ ମଧ୍ୟ ମାନସିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ନିଶା ସେବନ କରୁଥିବା ଲୋକ ଅଭାବରେ ପଡ଼ି ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ନିଶାଗ୍ରସ୍ତ ଲୋକ ବାରମ୍ବାର ଏହି ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଥିଲେ ମଧ୍ୟ ଏହି ଅଭ୍ୟାସକୁ ଦୂରେଇ ପାରୁନାହାନ୍ତି। ମୁଁ ଆଜି ଆପଣଙ୍କୁ ଅଳ୍ପ ଖର୍ଚ୍ଚ ଏବଂ ଅଳ୍ପ ପରିଶ୍ରମରେ ଏମିତି ଏକ ଉପଚାର ବିଷୟରେ କହିବି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ଏହା ଏକ ଆୟୁର୍ବେଦୀୟ ଉପଚାର। ଆପଣ ଏହାକୁ ନିଜେ ତିଆରି କରି ଖାଇପାରିବେ। ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଏହାର ସେବନ ମାତ୍ରେ ଆପଣଙ୍କୁ କୌଣସି ନିଶା ଖାଇବାକୁ ଇଚ୍ଛା ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରଟିକୁ କେମିତି ବନେଇବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କିସମିସ 50 ଗ୍ରାମ, ଗୁଜୁରାତି 5 ଗ୍ରାମ, ଡାଲଚିନି 5 ଗ୍ରାମ, ଲବଙ୍ଗ 10ରୁ 15ଟି। ପ୍ରଥମେ ଏହିସବୁ ସାମଗ୍ରୀ ଗୁଡ଼ିକୁ ଥଣ୍ଡା ପାଣିରେ ବତୁରେଇ ରଖନ୍ତୁ। ଦେଖନ୍ତୁ, ମୁଁ ଏହାକୁ ବତୁରେଇ ରଖିଛି। ଏବେ ଏହାକୁ ଭଲ ଭାବରେ ଗୋଟିଏ ପାତ୍ରକୁ ଛାଣି ଦିଅନ୍ତୁ। ତାପରେ ଏହାକୁ ବାଟି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏହା ସୁନ୍ଦର ଗୁଣ୍ଡରେ ପ୍ରସ୍ତୁତ ହୋଇଗଲା। ବନ୍ଧୁଗଣ, ଏବେ ଏହାକୁ ସୋଲା ସଦୃଶ ଛୋଟ ଛୋଟ ଗଲି କରି ଖରାରେ ଶୁଖାନ୍ତୁ। ଶୁଖିଗଲା ପରେ ଯେତେବେଳେ ଆପଣଙ୍କୁ ନିଶା କରିବାକୁ ଇଚ୍ଛା ହେଉଛି, ସେହି ସମୟରେ ଏହି ଗୋଲିକୁ ପାଟିରେ ପକାଇ ଚୁଚୁମି ଚୁଚୁମି ଖାଆନ୍ତୁ। ବନ୍ଧୁଗଣ, ଏହାର କେବଳ ଏକ ମାସ ସେବନ ଦ୍ୱାରା ଆପଣଙ୍କୁ କୌଣସି ବି ନିଶା କରିବାକୁ ଇଚ୍ଛା ହେବ ନାହିଁ। ଏକ ମାସ ପରେ ଯଦି ପୁଣି ନିଶା କରିବାକୁ ଇଚ୍ଛା ହୁଏ, ତେବେ ପୁଣି 15 ଦିନ ପର୍ଯ୍ୟନ୍ତ ଏହି ଉପଚାରର ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ନିଶା ଅଭ୍ୟାସ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ ଏବଂ ଆପଣଙ୍କ ହସ ଖୁସି ପୁଣି ଫେରିଆସିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଏମିତି ପ୍ରକାରର ଭିଡ଼ିଓ ଯଦି ଆହୁରି ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ପ୍ରକାରର ନୂତନ ଭିଡ଼ିଓ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।